ବେଳେବେଳେ କୁନି ଝିଅର ମନ ରଖିବା ପାଇଁ ଆପଣ ନିଶ୍ଚିତ ଭାବେ ଲିପଷ୍ଟିକ୍ ଲଗାଇଥିବେ ଏବଂ ପ୍ରଶଂସା ମଧ୍ୟ କରିଥିବେ। ତେବେ ଏହି ଛୋଟ ଛୋଟ ଅଭ୍ୟାସ ପିଲାର ମନରେ ମେକଅପ୍ ପ୍ରତି ଆକର୍ଷଣ ଆଣିଥାଏ, କିନ୍ତୁ ଏହା କ୍ଷତି ମଧ୍ୟ ପହଞ୍ଚାଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସୋସିଆଲ ମିଡିଆ ଯୋଗୁଁ ଆଜିକାଲି କୁନି କୁନି ଝିଅମାନେ ମେକଅପ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ସୁନ୍ଦର କେଶ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ହେୟାର ଷ୍ଟାଇଲ୍ ଉପକରଣ ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ସେ କେଶ ହେଉ କିମ୍ବା ତ୍ୱଚା, ପ୍ରସାଧନ ସାମଗ୍ରୀ ସବୁଥିରେ ଅନେକ ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହାର ହେଉଛି, ଯାହା ପିଲାମାନଙ୍କର ସମ୍ବେଦନଶୀଳ ଚର୍ମ ଏବଂ କେଶକୁ କ୍ଷତି ପହଞ୍ଚାଇଥାଏ। ପ୍ରସାଧନ ସାମଗ୍ରୀ କାରଣରୁ ଶିଶୁର ଚର୍ମ କଳା ପଡ଼ିଯାଏ। ଏହା ବ୍ୟତୀତ ବ୍ୟୁଟି ପ୍ରଡକ୍ଟରେ ଥିବା ସଲଫର, ସିଲିକନ୍ ଏବଂ ସୁଗନ୍ଧ ପିଲାଙ୍କ ଚର୍ମରେ ଦାଗ, ବ୍ରଣ, ଆଲର୍ଜି ଭଳି ସମସ୍ୟା ମଧ୍ୟ ସୃଷ୍ଟି କରେ। ବିଶେଷଜ୍ଞ ଆହୁରି ମଧ୍ୟ କହିଛନ୍ତି ଯେ ବୟସ୍କଙ୍କ ଚର୍ମରେ ଏକ ପ୍ରକାର ତୈଳସ୍ତର ରହିଛି, ଯାହା ଚର୍ମକୁ ସୁରକ୍ଷା ଦେଇଥାଏ। ହେଲେ ଶିଶୁଙ୍କ ଚର୍ମରେ ଏହି ତୈଳସ୍ତର ବହୁ କମ୍ ରହିଥାଏ, ଯେଉଁଥିପାଇଁ ଶିଶୁର ଚର୍ମ ଜଟିଳ ପ୍ରସାଧନ ସାମଗ୍ରୀକୁ ସହ୍ୟ କରିପାରେ ନାହିଁ। ଅନ୍ୟପକ୍ଷେ ଯେକୌଣସି କସ୍ମେଟିକ୍ ବ୍ରାଣ୍ଡ ଯେତେ ପ୍ରାକୃତିକ ଦାବି କରୁଥିଲେ ମଧ୍ୟ ସମସ୍ତ ବ୍ୟୁଟି ସାମଗ୍ରୀରେ କୌଣସି ନା କୌଣସି ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହାର ହୋଇଥାଏ। ଏହା ସହ ପ୍ରତିଦିନ ମେକଅପ୍ କରିବା ଦ୍ୱାରା ଏକ ଶିଶୁ ବାହ୍ୟ ସୌନ୍ଦର୍ଯ୍ୟକୁ ନିଜର ମସ୍ତିଷ୍କରେ ବସାଇ ଦେଇଥାଏ। ସୁନ୍ଦରତା ପ୍ରତି ଭାବନା ସେମାନଙ୍କର କେବଳ ମେକଅପ୍ ସହ ଜଡ଼ିତ ହୋଇ ରହିଯାଏ। ସେହିପରି ଯେଉଁ ପିଲା ମେକଅପ୍ ପ୍ରତି ଅଭ୍ୟସ୍ତ ହୋଇଛନ୍ତି, ସେମାନେ ଟଙ୍କାର ଅପବ୍ୟବହାର କରିବାକୁ ଲାଗିପଡ଼ନ୍ତି। ବାପା ମାଆଙ୍କଠାରୁ ମିଳୁଥିବା ଟଙ୍କାରେ ସେ କେବଳ ପ୍ରସାଧନ ସାମଗ୍ରୀ ହିଁ କିଣିଥାନ୍ତି। ତେଣୁ ପିଲାଙ୍କୁ ମେକଅପ୍ର କୁପ୍ରଭାବ ବିଷୟରେ ଅବଗତ କରାନ୍ତୁ। ଏପରିକି ବାପା ମା ମାନେ ପିଲାଙ୍କୁ ଖର୍ଚ୍ଚ କରିବାକୁ ଦେଉଥିବା ଟଙ୍କାର ହିସାବ ବି ବେଳେବେଳେ ନିଅନ୍ତୁ। ଜିଦି କରୁଥିଲେ ବୁଝାଇବାକୁ ଚେଷ୍ଟା କରନ୍ତୁ ଏବଂ ପିଲାଙ୍କୁ ବୁଝାନ୍ତୁ ଯେ ସେମାନେ ବିନା ମେକଅପ୍ରେ ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି। କେବଳ ସେତିକି ନୁହେଁ, ଆପଣ ମଧ୍ୟ ନିଜ ପାଇଁ ମେକଅପ୍ ଉତ୍ପାଦ କିଣିବା ସମୟରେ ଶସ୍ତାକୁ ଚୟନ କରନ୍ତୁ ନାହିଁ, କାରଣ ଯଦି ପିଲାଟି ଅଜାଣତରେ ମେକଅପ୍ ସାମଗ୍ରୀ ବ୍ୟବହାର କରୁଛି, ତାହେଲେ ସେ ଯେମିତି କୌଣସି ସମସ୍ୟାରେ ନ ପଡ଼ୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।